ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ଭଗବାନଙ୍କ ଦୟାରୁ ନିହାତି ଭଲରେ ଥିବେ। ତ ଆଜି ଯେହେତୁ ସାବିତ୍ରୀ, ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ଆମ ସାବିତ୍ରୀମାନେ ସବୁ କ'ଣ କ'ଣ କରୁଛନ୍ତି। ତାପରେ ଯିବା ଆମେ ମନ୍ଦିର। ତ ତାପରେ ଆସି ଘରେ ଗପସପ କରିବା, କ'ଣ କରିବା ଦେଖିବା। ତ ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଦେଖିବା।
ନା କଣ?
ତ ଆମର ପ୍ରଥମ ସାବିତ୍ରୀକୁ ଦେଖନ୍ତୁ,
ଡାକୁନୁ ଏଇଠିକି। ହଁ।
ପୂଜାରେ ବ୍ୟସ୍ତ ଅଛନ୍ତି ରେଡ଼ି ହେଇକି।
ଏଇଟା ଏଠି ଥୋଇଦେଲ ଯେ ମନେ ପଡ଼ିବନି, ପଳେଇବ। ଏଇଟା କାର ତମର ଟି?
ମାନେ ବାହାରିଲୁ ମନ୍ଦିରକୁ। ମ୍ୟାଡ଼ାମ୍ ଚପଲ ପିନ୍ଧୁଛନ୍ତି।
ଶାଢ଼ୀ ପ୍ୟାକିଂ କରିକି ନେଇଛି। ପୂଜା କରିକି ଆଣିକି ପିନ୍ଧିବି।
ଏଇଟା ପୂଜା କରିବେ। ଏବେ ବୋଉ ଆମର ବାହାରିବ, ଚପଲ ପିନ୍ଧୁଛି।
ଗାଡ଼ିରେ ରଖିଦବା ଚପଲ, କିଏ ନେଇ ନେଇଯିବେ। ଆସନ୍ତୁ ଯିବା।
ତ ଦେଖନ୍ତୁ, ବାପା ଏବେ ବସିବେ, ଡ୍ରାଇଭିଂ କରିବେ। ଦି ସାବିତ୍ରୀ ମା ଝିଅ ଠିଆ ହେଇଛନ୍ତି। ତ ଆମେମାନେ ଏବେ ଲକ୍ଷ୍ମୀନାରାୟଣ ମନ୍ଦିର ଯାଉଛୁ। ମ୍ୟାଡ଼ାମ୍ ବସିଛନ୍ତି ଏଇଠି।
ଜାମୁକୋଳି କଣ ପାଚିଲାଣି? ବିକ୍ରି ହେଲାଣି ଜାମୁକୋଳି ନା? ଗୋଟେ ଗୋଟେ କୋଳି ଗୁଡ଼ା।
ଆର ଟ୍ରାଫିକଟା।
ଲିଚୁ ପୁରା ଗଦା। ରେଟ୍ ଛାଡୁନି।
ତ ଆମେମାନେ ଆସି ଫାଇନାଲି ପହଞ୍ଚି ସାରିଲୁଣୁ ମନ୍ଦିରରେ। ବୋଉ ମୋର ଜଲ୍ଦି ଯିବ ବୋଲି ଆଗେ ଯାଇ ଠିଆ ହେଲାଣି।
ଦେଖନ୍ତୁ, ଏଠି ବଡ଼ ବୋଉ ନାନୀଙ୍କ ଭିତରେ ଭାଗ ଚାଲିଛି। କ୍ଲୋଜଲି ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଏବେ ପୂଜା ଚାଲିଛି।
ଆଉ ଭଲ ଅଛନ୍ତି ସମସ୍ତେ?
ସବୁ ଦିଅ ତମର।
ନନା, ଏଇ ଫୁଲଟା ଠାକୁରଙ୍କୁ ଦେଇଦିଅନ୍ତୁ।
ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କର ସରିଯାଇଛି, ସତ୍ୟବାନ ଆଉ ସାବିତ୍ରୀ ଦୁଇ ଜଣଙ୍କର ସରିଯାଇଛି। ତ ଏବେ ଯିବା ଘରକୁ। ଦେଖନ୍ତୁ, ବାପା ତାଙ୍କ ଭୋଗ ଧରି ଚାଲିଲେ।
ତ ଏବେ ପୂଜା ସରିଲା, ଚାଲନ୍ତୁ ଏବେ ଘରକୁ ଯିବା।
କେମିତି ଲାଗିଲା ମନ୍ଦିର?
ବହୁତ ବଢ଼ିଆ ଲାଗିଲା, ଶାନ୍ତି ପ୍ଲେସ୍। ସବୁ ସୁଖ ଶାନ୍ତି ମନ୍ଦିରରେ ହିଁ ମିଳେ। ଆଉ ମୋ ଫେଭରାଇଟ୍ ଗଡ଼୍ ଅଛନ୍ତି ହନୁମାନ, ତାଙ୍କୁ ଟିକେ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଚାଲନ୍ତୁ ଏବେ ଘରକୁ ଯିବା, ସ୍ୱାମୀଙ୍କର ଟିକେ ପାଦୁକ ପାଇକି ଖାଇଦେବା। ଆଉ